ମଣିଷ ଜୀବନରେ ବିବାହ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ହିନ୍ଦୁ ସମାଜରେ ବିବାହକୁ ପବିତ୍ର ବନ୍ଧନ ବୋଲି କୁହାଯାଇଥାଏ। ଅଗ୍ନିକୁ ସାକ୍ଷୀ ରଖି ଜଣେ ସ୍ୱାମୀ ସାତ ଜନ୍ମ ପାଇଁ ସାଥୀ ହେବା ପାଇଁ ତା ସ୍ତ୍ରୀକୁ ପ୍ରତିଶ୍ରୁତି ଦେଇଥାଏ ଓ ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀ ନିଜର ଦାୟିତ୍ୱ ତୁଲାଇଥାନ୍ତି। ଭାରତୀୟ ଆଇନରେ ଜଣେ କେବଳ ଥରେ ହିଁ ବିବାହ କରିପାରିବେ। ହେଲେ ଭାରତରେ ଏମିତି ଏକ ଗାଁ ରହିଛି, ଯେଉଁଠି ପତ୍ନୀ ଥିଲେ ବି ସ୍ୱାମୀକୁ ଦ୍ୱିତୀୟ ବିବାହ ପାଇଁ ଅନୁମତି ମିଳିଥାଏ। ଯେତେବେଳେ କି ନିଜ ସ୍ତ୍ରୀ ଗର୍ଭବତୀ ହୋଇଥାଏ, ସେତେବେଳେ ସ୍ୱାମୀକୁ ଦ୍ୱିତୀୟ ବିବାହ ପାଇଁ ଅନୁମତି ମିଳିଥାଏ। ଏହାପରେ ବି ସମାଜ କିମ୍ବା ପ୍ରଥମ ପତ୍ନୀ ତାଙ୍କୁ କେହି ବି କିଛି କହିନଥାନ୍ତି। ଏହାର ଏକ ଖାସ୍ କାରଣ ରହିଛି, ତାହା ହେଉଛି ପାଣି। ଆଜ୍ଞା ହଁ, ପାଣି ହିଁ ହେଉଛି ଏହାର କାରଣ, ଯେଉଁଥିପାଇଁ ଗର୍ଭବତୀ ହେବା ପରେ ପ୍ରଥମ ପତ୍ନୀ ଖୁସିରେ ନିଜ ସ୍ୱାମୀଙ୍କୁ ଦ୍ୱିତୀୟ ବିବାହ ପାଇଁ ଅନୁମତି ଦେଇଥାଏ। ଏଭଳି ଏକ ରୋଚକ ପରମ୍ପରା ରହିଛି ରାଜସ୍ଥାନର ବାଡ଼ମେର ଜିଲ୍ଲାର ଦେଢ଼ାସର ଗାଁରେ। ଏହି ଗାଁରେ ଅନେକ ବର୍ଷ ହେବ ଏହିଭଳି ପରମ୍ପରା ଚାଲି ଆସୁଛି। ଏହାର କାରଣ ହେଉଛି, ଏହି ଗାଁରେ ଜଳର ସମସ୍ୟା ରହିଛି ଆଉ ମହିଳାମାନେ ଅନେକ ଦୂର ଦୂର ବାଟ ଯାଇ ପାଣି ଆଣିଥାନ୍ତି। ହେଲେ ଯେତେବେଳେ ମହିଳାମାନେ ଗର୍ଭବତୀ ହୋଇଯାଆନ୍ତି, ସେମାନେ ଆଉ ପାଣି ଆଣିପାରନ୍ତି ନାହିଁ। ଏହି ସମୟରେ ସ୍ୱାମୀ ଦ୍ୱିତୀୟ ବିବାହ କରିଥାନ୍ତି। ଏହି ଅଞ୍ଚଳରେ ମହିଳାମାନେ ମୁଣ୍ଡରେ ଓଢ଼ଣା ପକାଇ ପାଦରେ ଚାଲି ଚାଲି ଯାଆନ୍ତି। ହେଲେ ସେମାନେ ଯେତେବେଳେ ଗର୍ଭବତୀ ହୋଇଥାନ୍ତି, ସେମାନେ ପାଣି ଆଣିବା ପାଇଁ ଅସମର୍ଥ ହୋଇଥାନ୍ତି ଓ ଏହି ସମୟରେ ସ୍ୱାମୀ ଦ୍ୱିତୀୟ ବିବାହ କରିଥାନ୍ତି, ଯେପରିକି ଘରେ ପାଣିର ଅଭାବ ନ ରହିବ। ଏଭଳି ପରମ୍ପରାକୁ ନେଇ ବର୍ତ୍ତମାନ ଦେଶରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।